ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟିକୁ ଯେଉଁପରି ଭାବରେ ଆଜି ଚାଲିଛି, ରାଜନୀତିକ ବ୍ୟବହାର ହଉ, ପ୍ରଶାସନିକ ବ୍ୟବହାର ହଉ, ଆମର ପୁରୁଣା ସଂସ୍କୃତି ସଂହତିର ପତନ ହେଇଛି। ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ହେଇଛି। ଆମେ ନିଜେ ଠିକ୍ ହେବୁ, ସବୁ ଦଳକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତ ମଣିଷ ଠିକ୍ ହେଲେ ଜଗନ୍ନାଥଙ୍କର ଜୟ ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ଗୌରବମୟ ହେବ।
ସାର୍, ଆପଣ ଟିକେ ଇମୋସନାଲ ଆଜି ଦେଖାଯାଉଛି।
ନିଶ୍ଚିତ ଭାବରେ ଓଡ଼ିଆ ମାଟିରେ, ମୋ ମାଟିରେ ଲୋକଙ୍କର ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ, ଫିର ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି ଯିବି।
ସାର୍, କଂଗ୍ରେସ କେତେ ଶକ୍ତିଶାଳୀ? ସାର୍, କଂଗ୍ରେସ କେତେ ଶକ୍ତିଶାଳୀ ହେବ?
ସାର୍, ଆପଣ ଠିକ ଅଛନ୍ତି? ଚାଲିପାରିବେ ଏବେ? 60 କିଲୋମିଟର ଯାତ୍ରା କରିବେ?
ମୁଁ ଗୋଡ଼ ଭାଙ୍ଗିଲେ ବି ଚାଲିକି ଯିବି।
ଗୋଡ ଭାଙ୍ଗିଲେ ବି ଯିବେ, ଏତେ ଜୋଶ ଅଛି।
ସେଇଟା ଠିକ୍ ନା, ମୁଁ ଚାଲେ।
ଜୟ ଜଗନ୍ନାଥ।
ଏ ମାଟି, ଏ ଧରତୀ ମାଟି ମା, ସେ ସମସ୍ତ କେତେ ବିକଳାଙ୍ଗ ଅଛନ୍ତି, ଚାଲୁଛନ୍ତି ନା?
ଗୋଟିଏ ଲକ୍ଷ୍ୟରେ ଚାଲିବେ, ଆମେ ଆଶା କରିବା।
ରଥ ଚାଲିବ,
ସାର୍, ଲକ୍ଷ୍ୟ କଣ ଅଛି? ଚାଲିବାର ଲକ୍ଷ୍ୟ କଣ? ସଂକଳ୍ପ କଣ?
ଚକ ଗଡ଼ିଲେ ଚାଲିବ। ପରିବର୍ତ୍ତନ ହଉଛି ଆଜିର ଲକ୍ଷ୍ୟ। ସଂକଳ୍ପ ଯାତ୍ରା ହଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ। ପ୍ରଥମେ ଆମେ ପରିବର୍ତ୍ତନ ହେବୁ, ସମସ୍ତଙ୍କୁ ପରିବର୍ତ୍ତନ କରିବୁ। ଏବଂ ଆଜି ପ୍ରତ୍ୟେକ ମହିଳାମାନଙ୍କର ପ୍ରତି ନ୍ୟାୟ, ବେକାର ଯୁବକମାନଙ୍କର ପ୍ରତି ନ୍ୟାୟ, ଶିଶୁ ପାଇଁ ନ୍ୟାୟ, ଏତେ ଯେ କଥା ଅଛି, ମୁଁ ଲଞ୍ଚ ବ୍ରେକ୍ରେ ପ୍ରେସକୁ କହିବି।
ନିଶ୍ଚିତ ଭାବେ ଭକ୍ତ ଦାସ ପ୍ରତିକ୍ରିୟା।
ଲଞ୍ଚ ବ୍ରେକ୍ରେ।
ପଦଯାତ୍ରା କରି ଯିବୁ। ଆଜି ଯିବୁ ଆମେ ଉତ୍ତରା ଠାକୁରଜା, ପିପିଲିରେ ରହିବେ, କାଲି ରହିବେ ଆମର ଚନ୍ଦନପୁରରେ, ପରଦିନ ପୁରୀରେ ପହଞ୍ଚିବେ। ଆମେ ପଦଯାତ୍ରା କରି ଯିବୁ ଆନନ୍ଦ ଉଲ୍ଲାସରେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସେବା ଦଳ ସମସ୍ତେ ଆମେ ବାଣ୍ଟି ଯାଇଛୁ। କଂଗ୍ରେସ ଦଳକୁ ଭକ୍ତ ଦାସ ନେତୃତ୍ୱରେ ସୁଦୃଢ଼ କରିବୁ।
ସରକାର ସହିତ ଲଢେଇ କେମିତି ହବ? ସରକାର ସହିତ
ବଢ଼ିଆ ହବ। ଏ ସବ ନୂଆ ଟୋକା ବିଜେଡି ବିଜେପି ଛାଡ଼ିକି ପଳେଇ ଆଇଲେଣି। ଆଜି ବହୁତ ବିଜେପି ବିଜେଡିର ଯୋଗ ଦେଇଛନ୍ତି। ବଢ଼ିଆ।
ତମ ବାପା ଯଦି କଂଗ୍ରେସ ଥିଲେ କଂଗ୍ରେସ ଫେରି ଆସ। ତମ ମା ଯଦି କଂଗ୍ରେସ ଥିଲା କଂଗ୍ରେସ ଫେରି ଆସ। କଂଗ୍ରେସ ଫେରିବାର ଟାଇମ ଆସିଗଲା। ଆଉ ଶଙ୍ଖ ଚଳିବନି କି ପଦ୍ମ ଚଳିବନି। ଜଗନ୍ନାଥ ଦି ହାତ ପିନ୍ଧିବେ ଏଥର।
ଜୟ ଜଗନ୍ନାଥ।
ଦେଖ, ଅନ୍ୟାୟ ଯେତେବେଳେ ତଣ୍ଟି ଉପରକୁ ପଳେଇବ, ଜଗନ୍ନାଥ ହାତ ପିନ୍ଧନ୍ତି। ଜଗନ୍ନାଥ ଆଗ ଶଙ୍ଖ ଫୋପାଡ଼ିଲେ, ଏବେ ପଦ୍ମକୁ ବି ଫୋପାଡ଼ିବେ। ଏବେ ହାତ ପିନ୍ଧି ନ୍ୟାୟର ଯୁଦ୍ଧ ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁରେଶ ଆମ ବାପାଙ୍କ ଭଳିଆ ବହୁ ନେତା ଫେରିବେ, ବହୁ ଫ୍ୟାମିଲି ଫେରିବେ। ଏ ପାଣ୍ଡିଆନ ଷଡ଼ଯନ୍ତ୍ରରେ ଯୋଉମାନେ ହଇରାଣ ହେଇଛନ୍ତି ସିଏ ବି ଆସିବେ। ଯାହାକୁ ଗନ୍ଧମାର୍ଦ୍ଦନ ପାଇଁ ଲୋଭ ଅଛି, ଯଦି ତମେ ସତରେ ବଜରଙ୍ଗ ଦଳ, ତାହେଲେ କଂଗ୍ରେସ ପଳେଇ ଆସ। ତମ ଗନ୍ଧମାର୍ଦ୍ଦନ ପର୍ବତ ତମ ସରକାର ବିକି ସାରିଲାଣି। ବହୁତ ବଢିଆ। ଦେଖ, ସମସ୍ତଙ୍କ ମୁହଁରେ ହସ, ଜୋଶ। ନୂଆକିରି ଆରମ୍ଭ ହେଇଛି କଂଗ୍ରେସ, ସମସ୍ତେ ପଳେଇ ଆସ।
ବିଜେଡି ଉପରେ ଅଧ୍ୟକ୍ଷ ଅତିଷ୍ଠ ହୋଇକି ବିଜେପି ସୁଯୋଗ ଦେଲେ। 8 ମାସ ସରକାର ଭିତରେ ତାଙ୍କ ଭିତରେ ଏକତା ନାହିଁ, ସରକାର ଚଳେଇବା ବିଫଳ, ଅନ୍ୟାୟ ଚରମ ସୀମା, ଯାହା ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି। ଆଜି ଓଡ଼ିଶାରେ କଂଗ୍ରେସ ଏକମାତ୍ର ବିକଳ୍ପ ହେଇ ଛିଡ଼ା ହେଇଛି।